ବାପା ନାହିଁ କି ମା ନାହିଁ।
ତାପରେ ଦେବେ ପିଲା ସକ୍ସେସ କରି ଲେଖି ପାରିଲେ ପାସ୍ ହେବା। ପିଲା ତ ଦୁଇ ଧାଡ଼ି ନାଇଁ ଲାଗବାର।
ବାପା ନାହିଁ କି ପୁଅ ନାହିଁ।
ହଁ।
ପିଲା ଜନ୍ମ ହେଲା ସାଇଁ ସାଇଁ।
ହଁ ହଁ।
ଦେଖ, ବାପା ନାହିଁ କି ମା ନାହିଁ, ପିଲା ଜନ୍ମ ହେଲା ସାଇଁ ସାଇଁ।
ସାଇଁ ସାଇଁ।
ବୁଆ ମା ଥିଲେ ପିଲା ଜନ୍ମ ହେବ।
ଏମିତି କଥା ଶୁଣିଲୁ ମା।
ଆକାଶରୁ ପଡ଼ିଥିବା ନା କେ ବୋଲସି।
ହଏ କରା ପଡଲା ବାରି ଗୋ।
ବୁଆ ନେଇ ଥାଇକରି ପିଲା ଜନ୍ମ ହେବାଟା, ମା ନେଇ ଥାଇକରି ପିଲା ଜନ୍ମ ହେବାଟା ତ।
ହଁ।
ଠିକ ଅଛି, ବୁଝେଇ କରି କହମା।
କହ।
ହେ ଶୁଣ ହେ ସୁଜନେ, ଦେଇ କରି ମନ ଏତ ପୁରାଣର ଜ୍ଞାନ।
ହଏ।
ଆରେ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନେ, ଦେଇ କରି ମନ ଏତ ପୁରାଣର ଜ୍ଞାନ।
ହଁ ହଁ।
ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ସତ୍ୟ ଯୁଗର ଯେ ବିଧାନ ହେ, ଇଟା ସତ୍ୟ ଯୁଗର ବିଧାନ ହେ, ଶୁଣ ହେ ସଭାଜନ। ଆଗ ବ୍ରହ୍ମାଙ୍କଠୁ ବର ପାଇ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ବର ପାଇ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର। ଅତ୍ୟାଚାରକୁ ସହି ନ ପାଇଲେ ପ୍ରଭୁ ସେହି ଚକ୍ରଧର। ଶୁଣ ଶୁଣ ସୁଜନ, ପିତା ସତ୍ୟ ଯୁଗର ବିଧାନ ଯେ, ଶୁଣ ଶୁଣ ସୁଜନ। ନନୀଲ।
ହଁ ହଁ।
ତ ମହିଷାସୁର ମହିଷୀ ଗର୍ଭରୁ ଜନ୍ମ ହେଇଥିଲା।
ହଇ ଗୋ। ହଁ।
ମହିଷାସୁରଙ୍କ ବାପାଙ୍କର ନାମ ହଉଛି ରମ୍ଭ।
ରମ୍ଭ।
ରମ୍ଭ ଦିନେ ମହିଷୀ ସଙ୍ଗେ ପ୍ରେମ କରି କରି ମହିଷାସୁର ଜନ୍ମ ହେଇଥିଲା।
ହଁ ହଁ।
ମହିଷାସୁର ଯେତେବେଳେ ଜନ୍ମ ହେଲା, ଘୋର ତପସ୍ୟା କଲା ବ୍ରହ୍ମାଙ୍କୁ।
ହଇ ଗୋ। ହଁ।
ତ ବ୍ରହ୍ମାଙ୍କୁ ବର ମାଗିଥିଲା ଅମର ବର।
ହଇ।
ଆଜି ପର୍ଯ୍ୟନ୍ତ ଭଗବାନ କାହାକି ଅମର ବର ନାଇଁ ଦେବା।
ନାଇଁ ଦିଗୋ।
ତ ଠିକ ଅଛି, ମୁଇଁ ତତେ ଅମର ବର ଲେଖେ ବରଟେ ଦଉଛି।
ହଁ ହଁ।
ତ ମହିଷାସୁର ମତେ ଏନ୍ତା ବର ଦିଅ, କୀଟ ପତଙ୍ଗ ଜୀବ ପରମ ମାନବ ଭଗବାନ କାହାର ହସ୍ତରେ ମୋର ମୃତ୍ୟୁ ନାହିଁ।
ହଇ ଗୋ।
ମୃତ୍ୟୁ ନାଇଁ ହୁଏ।
ବ୍ରହ୍ମା ବର ଦେଲା ସମୟରେ ଠିକ ଅଛି କହିଲେ, କିନ୍ତୁ ଗୋଟେ ବିଭୀଷଣ ନାରୀ ହସ୍ତରେ ତୋର ମୃତ୍ୟୁ ହେବ।
ହଁ ହଁ।
ତ ଠିକ ଅଛି, ବର ପାଇଲା ପରେ ତ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ତ ଇନ୍ଦ୍ରପୁରକେ ଯାଇକରି ଇନ୍ଦ୍ରର ଆସନକେ ଛଣେଇ ଆଣିଲା।
କରି ବସିଲେ। ହଁ।
ହଁ ହଁ।
33 କୋଟି ଦେବତାଙ୍କୁ ତାର ପାଦ ତଲେ ମେରୁଗିରି ପର୍ବତରେ ସବୁ ଦେବତା ଯାଇକରି ଲୁଚିଛନ୍।
ଖଟଉଥିଲା ଗୋ।
ହଁ, ହଁ।
ସେଇ ସମୟରେ ସବୁ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଇଥିଲେ ଆଦିମାତା ମା ମହିଷାମର୍ଦିନୀ, ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଇ। ହଁ।
ହଁ ହଁ ହଁ।
ଦୁର୍ଗତ କାଳରେ ଜନ୍ମ ହେଇଥିଲେ ବୋଲିକରି ମାଙ୍କର ନାମ ହେଇଥିଲା ଦୁର୍ଗା।
ଦୁର୍ଗା।
ଦୁର୍ଗା ଗୋ।
ଦୁର୍ଗା ଯେତେବେଳେ ଜନ୍ମ ହେଲେ ମୋହିନୀ, ତାଙ୍କର ଅସ୍ତ୍ର ଶସ୍ତ୍ର କିଛି ନଥାଏ।
ହଁ, ହଁ। ନାଇଁ ଥାଇ।
ସବୁ ଦେବତା ମାନେ ଅସ୍ତ୍ର ଶସ୍ତ୍ର ଦେଇକରି ମାଙ୍କୁ ଦଶ ଭୁଜା କଲେ।
ହଁ ହଁ ହଁ।
ତ ସର୍ବପ୍ରଥମେ ଯୁଦ୍ଧ କରିବା ପାଇଁ କାହାକେ ପଠେଇଥିଲା ମହିଷାସୁର ଜାଣିଛ?
କାହାକେ ଗୋ?
ଆଗ ଶୁମ୍ଭ ଯେ ନିଶୁମ୍ଭ ଚଣ୍ଡମୁଣ୍ଡ ବୋଲି ଦେଖ ଯେ ତାହାରି ନାମ। ଶୁମ୍ଭ ଯେ ନିଶୁମ୍ଭ ଚଣ୍ଡମୁଣ୍ଡ ବୋଲି ଦେଖ ଯେ ତାହାରି ନାମ।
ଦୁର୍ଗାଙ୍କ ହସ୍ତରେ ଯୁଦ୍ଧ କରି ବଲି ହୋଇଥିଲା ତାର ମରଣ। ଶୁଣ ଶୁଣ ସଜନ, ଏ ତ ପୁରାଣର ଜ୍ଞାନ ଯେ, ଏ ତ ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସଜନ। ରବୀନ୍ଦ୍ର ଏବଂ ମୁକେଶ ନାମରେ ମା ମାନେ ସମସ୍ତଙ୍କର କଳାରେ ତିନି ଜଣ ମା ମିଶିକରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ।
କେଉଁ ଦେବତା ଜନ୍ମ ହେଲା ବେଳେ ଦୁଇଟି ଗୋଡ଼ ଥିଲା, ମଲା ବେଳେ
ହଁ ହଁ।
ଚାରି ଗୋଡ଼।
ଚାରି ଗୋଡ଼ ହେଲା? କୁହ। ମା ମାନେ ବି ଆଜି ପଚାରିଛନ୍ ଗୋ।
ଏ ମା, ଆମ ଗାଁର ମା ମାନେ ତାର।
ମା ମଙ୍କଟା ଆର୍ କଠିନଟା ହେ ଗୋ।
ତ ମହିଷାସୁର ସର୍ବପ୍ରଥମେ ଚଣ୍ଡମୁଣ୍ଡ, ଧୂମ୍ରଲୋଚନ, ଆଉ ତାପରେ ବାବୁ ଚଣ୍ଡମୁଣ୍ଡ, ଧୂମ୍ରଲୋଚନ ଏବଂ ଶୁମ୍ଭ ନିଶୁମ୍ଭକେ ପଠଲା ଦୁର୍ଗା ସାଙ୍ଗେ ଯୁଦ୍ଧ କରିବା ପାଇଁ।
ହଁ। ହୟ ଗୋ। ହଁ। ହଁ ହଁ।
ସମସ୍ତେ ଦୁର୍ଗାଙ୍କର ହସ୍ତରେ ମୃତ୍ୟୁ ହେଲା।
ହୟ ଗୋ।
ତାପରେ ଶେଷକେ ବସିଥିଲା ଆଉ ଜଣେ ଦାନବ, ମହିଷାସୁରଙ୍କର ମିତ୍ର, ତାର ନାମ ହେଲା ରକ୍ତବୀର୍ଯ୍ୟ।
ହଁ। ମିତ୍ର। ହଁ।
ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ଠାରୁ ସେ ମଧ୍ୟ ବର ଲାଭ କରିଥିଲା।
ହୟ ଗୋ।
ଆଗ ସେହି ସମୟରେ ସେହି ରକ୍ତବୀର୍ଯ୍ୟ ଆଗ ଦୁର୍ଗାଙ୍କ ପାଶକୁ ଯାଇ, ଆଗ ସେହି ସମୟରେ ସେହି ରକ୍ତବୀର୍ଯ୍ୟ ଦୁର୍ଗାଙ୍କ ପାଶକୁ ଯାଇ ଯୁଦ୍ଧର ବାରତା ମୋହିନୀକୁ ଦେଲା। ଶୁଣ ଆହେ ସାଧୁ ସାଇଁ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହଁ।
ହଁ ହଁ ହଁ।
ରକ୍ତବୀର୍ଯ୍ୟର ଦେହରୁ ରକ୍ତ ଯଦି ମାଟିରେ ପଡ଼ିଯିବା, ହଜାର ହଜାର ରକ୍ତବୀର୍ଯ୍ୟ ଜନ୍ମ ହେବେ।
ହଁ ହଁ।
ହୟ ଗୋ।
ଜନ୍ମ ହଉଥିଲେ ହଉଥିଲେ।
ତ ଯେତେବେଳେ ମା ଦୁର୍ଗା ରକ୍ତବୀର୍ଯ୍ୟ ସଙ୍ଗେ ଯୁଦ୍ଧ କରୁଛନ୍, ଯେତେବେଳେ ରକ୍ତବୀର୍ଯ୍ୟକୁ ଖଣ୍ଡାରେ ପ୍ରହାର କଲେ,
ହଁ ହଁ ହଁ।
ହଁ ହଁ।
ରକ୍ତବୀର୍ଯ୍ୟର ତାର ରକ୍ତଟା ଯେତେବେଳେ ମାଟିରେ ପଡ଼ିଗଲା, ଆଉ ହଜାର ହଜାର ଶିଶୁ ଜନ୍ମ ହେଲା।
ପଡ଼ିଗଲା।
ହଁ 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 ହଁ।
ବାପା ନାହିଁ କି ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ।
ସାଇଁ ସାଇଁ।
ବାପା ଗଣନା କେମିତି କରାଯିବା?
ହଁ ହଁ।
ବ୍ରହ୍ମ ଯଦି ମିଶିବା ବେଲେ ବାପା ବୋଲିକରି ଗଣନା କରାଯିବ।
ହଁ ହଁ।
କୁହା ଗଣନା।
ରକ୍ତ ବୀଜର ଯେତେବେଳେ ରକ୍ତ ମାଟିରେ ପଡ଼ିଯାଉଥିବା, ହଜାର ହଜାର ପୁତ୍ର ଆଉ ଜନ୍ମ ହଉଥିଲା।
ହଁ ହଁ। ହଁ, ଜନ୍ମ ହଉଥିଲେ ହଉଥିଲେ।
ବାପା ନାହିଁ କି ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ।
ମାଇ ନାଇଁ। ସାଇଁ ସାଇଁ ବୋଲେ ହେତି ଧାନ ବୁନଲା ବାଗିର।
ହଁ, ସାଏଁ ସାଏଁ ଯେତେ ରକ୍ତ ପଡୁଥିବା ତଳରେ,
ହଁ।
ହେତେ।
ଦୁର୍ଗା ଯେତେ ବଧ କରୁଥିବେ, ସେତେ ପୁଅ ଆଉ ଆହୁରି ଜନ୍ମ ହଉଥିଲା।
ହଁ ହଁ।
କେତେ କେନ୍ତା ଦୁର୍ଗା ମା ଦୁଇ ହାତ, ମୁଇଁ ଦୁଇ ନୟନ ଦେଖୁଥିଲି, ଦୁଇ ହାତ ମାନେ ଏମିତି ପକ୍ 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 ମାରୁଥିଲେ।
ତ ସେ କଥା କେ ଏଇଟା ଲେଖିଥିଲେ ଆମର ଦାଦା ଯେ ବାପ ନାହିଁ କି ପୁଅ ନାହିଁ, ମା ନାହିଁ, ପୁଅ ଜନ୍ମ ହେଲା ସାଇଁ ସାଇଁ।
ଲେଖିଛନ୍। ହଁ।
ରକ୍ତ ବୀର୍ଯ୍ୟର ରକ୍ତ ଯେତେବେଳେ ପଡ଼ିଯାଉଥିବା, ହଜାର ହଜାର ଏନ୍ତା ଶିଶୁ ଜନ୍ମ ହେଉଥିଲେ।
ସାଇଁ ସାଇଁ।
ତ କିଏ
ଜୁହାର ଗୋ I.
ପୁତ୍ରା ହୋ
ଜନ୍ମ ହେଲା ବେଲେ ଦୁଇ ଗୋଡ଼ ଥିଲା, ଆଉ ମଲା ବେଲେ କିଏ ଚାରି ଗୋଡ଼ ହେଇକରି ମରିଥିଲା?
ହଁ।
ଏଇଟା ଆମର ବେଙ୍ଗ।
ବେଙ୍ଗ।
ହଁ।
ରାବଣ, ତାର ରାବଣ ମହାଜ୍ଞାନୀ ଥିଲା, ବିଶ୍ରବାର ନନ୍ଦନ।
ହଁ। ହୟ ଗୋ।
ଦିନେ ରାବଣ ତାର କପାଲକେ ଏନ୍ତା ଆଙ୍କି କରି ଦେଖବା ଯେ କପାଲେ ଲେଖା ହେଇଥିବା ଯେ ସୀତାର ହରଣ ରାବଣର ମରଣ।
ମରଣ।
ଏ ମା, ମୋର ବି କେନ୍ଟା ଲେଖା ହେଇছে ଦେଖିଦେ।
ତୁଇ ଅଧା ବୟସେ ଛର୍ରା ହେଇକରି ମରବୁ।
ସୀତାକେ ଚୋରି କଲେ ପରେ ତାର ମୃତ୍ୟୁ ହେବାର ଥିଲା।
ହଁ।
ତ ସୀତାଙ୍କୁ ଚୋରାବା ପାଇଁ ହେଲେ ରାମଚନ୍ଦ୍ର ଥିଲା ସମୟରେ ସୀତାଙ୍କୁ ଚୋରି ନେଇ କରିପାରେ।
ହୟ ଗୋ।
ତ ରାବଣଙ୍କର ମାମୁଁ କିଏ ଜାଣିଛ?
କେ ଗୋ?
ମାରିଚ।
ହଁ।
ମାରିଚକେ ରାବଣ କହିଲା ଯେ ମାମୁଁ, ତୁମେ ମାୟା ମୃଗ ହେଇକରି ତୁମେ ସୀତାଙ୍କର
ହଁ।
ପଞ୍ଚବଟୀକେ ଯ।
ପଞ୍ଚବଟୀ ବନକେ ଯ।
ହଁ ହଁ।
ତାଙ୍କେ ଦେଖେଇ ହେବ, ସୁନାର ମୃଗ ହେଇକରି ଦେଖେଇ ହେବ, ସୀତା ଲୋଭ କରବା, ରାମ ଆଣିଯିବେ, ସେ ସମୟରେ ମୁଇଁ ସୀତାଙ୍କୁ ଚୋରି କରିକି ଆଣିବି। ତ ମାରିଚ ବୋଇଲା ମୁଇଁ ନାଇଁ ଯେ, ମୁଇଁ ଯଦି ରାମଚନ୍ଦ୍ର ମତେ ଜାଣିଲେ ମତେ ଜୀବନରୁ ମାରିଦେବେ।
ହଁ।
ମାରିଦେବେ ବୁଆ, ମୁଇଁ କ୍ୟା ଯିବି ଆର୍।
ତ ରାବଣ ବୋଇଲା ତୁଇ ଯଦି ନେଇଯିବୁ ମାମୁଁ, ତତେ ମୁଇଁ ମାରିଦେବି।
ଦେଖ,
ଇଆଡ଼େ ଗଲେ ବି ମଲି, ସେଆଡ଼େ ରହିଲେ ବି ମଲି। ବୋଇଲେ ତୋର ରାକ୍ଷସ ହସ୍ତରୁ ମରବାର ଅପେକ୍ଷା ମୁଇଁ ରାମଚନ୍ଦ୍ର ହସ୍ତରେ ଯଦି ମରବି ବୋଇଲେ ମୁଇଁ ବୈକୁଣ୍ଠକେ ଯିବି।
ହଁ। ହୟ ଗୋ।
ନ ଗଲେ ନ ଚଲଇ ପାଦ, ଚଲିଲେ ପ୍ରମାଦ।
ହଁ।
ଗଲେ ବି ମରବି, ନାଇଁ ଗଲେ ବି ମରବି।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ କରୁ କରୁ ମୃଗ ପଳାନ୍ତେ
ଧରୁ ଧରୁ କରୁ ଘୋଡ଼ାଇ
ଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ପଳାଏ ଧରଣୀ, ହେମ ହରିଣୀ। ତୋହର ବାପର ଦିନେ ସୁନାର ମୁର୍ଗୁଣୀ ଚରୁଥିଲା କିରେ ବନେ?
ଥିଲା କିରେ ବନେ। ହେଥିର୍ ଲାଗି ଆମର ଓଡ଼ିଆ ଭାଷା ନେ ପଦେ ଲେଖଲେ ଗୋ, ରାମ ଭକୁଆ ଭକୁଆ ରାବଣ ଭକୁଆ, ତାହାକେ ଦେଖିକରି ସୀତା ହେଲା ଭକୁଆ।
ସୁନାର ମୁର୍ଗ। ହଁ। ଇ କଥାରୁ ରାମାୟଣରୁ ମା ମାନେ ଗୋଟେ କଥା ଶିକ୍ଷା ପାଇବାର କଥା। ମା ସୀତା ସହଜେ ସହଜେ ଲୋଭ କରିଥିଲେ ବୋଲିକରି ତାଙ୍କୁ ହେତେ ଦୁର୍ଦ୍ଦଶା ଭୋଗବାକେ ପଡ଼ିଥିଲା।
ଏ ମାଇ
ତେଣୁ କରି କରି ମା ମାନେ କୌଣସି ଜିନିଷକେ ଦେଖିକରି ଲୋଭ ନେଇ କରବାର କଥା।
ଟୁକି ଲୋକ ଚଲନ
ସୀତାଙ୍କର ପରି ସେତା ଦୁର୍ଦ୍ଦଶା ଭୋଗବାକେ ପଡ଼ସି ଆମକୁ।
ହଁ ହଁ।
ବୋଇଲେ ଗୋଟେ କଥା ହେଲା ପୁତା, ଯେତେବେଲେ ବନବାସ ନେଇ ଗଲେ କେ ପହଲା ଗୋଟେ ରାମ କେ ସିନା କହି କେ ତୋର ପିଲା ରାମ ବନବାସ ଯିବା ବହିଥିଲେ।
କାଇଁ କଥା? ହଁ।
ରାମ ସଙ୍ଗେ ସୀତା ଯାଇ ବସିଲେ, ପରେ ଲକ୍ଷ୍ମଣ ବି ଗଲେ।
ରାମ ସଙ୍ଗେ ଲକ୍ଷ୍ମଣ ଗଲା, ଲକ୍ଷ୍ମଣ ଗଲା, ସୀତା ମାତା ଗଲେ। ଯେ ସୀତା ମାତା କେ ତାକର ଶାଶ କୌଶଲ୍ୟା କହିଥିଲେ ଗୋଟେ କଥା, ଯୋଉଛୁ ପୁତା ଠିକ କରୁଛୁ, ମୋର ପିଲା ଅଲଗ ଥିବା, ତୁଇ ହେଲେ ଅଲଗ ଥିଲେ କ୍ୟା କରବୁ, ଜୁଆନ ଅଛ ତମେ ଦୁଇ ଲୋକ ପତି ପତ୍ନୀ ଥିଲେ ସୁଖ ଦୁଃଖ ବାଣ୍ଟି କରି ଚଲି ପାରବ। ଯେ ଗୋଟେ କଥା ପୁତା, ଆଶ୍ଚର୍ଯ୍ୟ ଜିନିଷ କେତେବେଳେ ବି ମୋର ପିଲା ମନକେ ନେଇ ମାଗବୁ। ହଁ ଠିକ ଅଛି, ନେଇ ମାଗେ ବୋଲଥିଲା। ଆର୍ ସୀତା ମାତା ଦେଖିଦେଲା ସୁବର୍ଣ୍ଣ ମୃଗ ଯେ ରାମ ଭଗବାନ ତାର ଲେଞ୍ଜ କେ ଆଣିଦେବ ଯେ ମୁଇଁ ଚେହେରି ବନାମି।
ତ କବି ଯଦି ଚାହିଁଥିଲେ ହେମ ହରିଣ ଲେଖିଥିତେ।
ହଁ ହଁ।
ମାରିଚ ତ ତାର ମାମୁଁ ପୁରୁଷ ପିଲା, ହେମ ହରିଣୀ କାହିଁ ଯେ କବି ଲେଖିଲେ?
ପୁରୁଷ ପିଲା ହଏ ହେଟା ଗୋଟେ କେନ୍ତା ଲେଖିଲେ
ହରିଣୀ ଅର୍ଥ ହେଲା ଟୁକେଲ ଲୋକ।
ହରିଣୀ ମାଇଟା
ହେମ ହରିଣ ଲେଖିଥିତେ କି ନି କବି?
ଆର ହରିଣ ବେଲେ
ହରିଣୀ କାହିଁ ଯେ ଲେଖିଲେ? ହେମ ଅର୍ଥ ହେଲା ସୁନା।
ସୁବର୍ଣ୍ଣ
ସୁନା କେବଳ ନାରୀମାନଙ୍କର ଶଯ୍ୟା।
ସଜ୍ଜା
ତ ହରିଣୀ ଲେଖବାର ଅର୍ଥ ହେଲା ସେଟା ସୁନାର ମୃଗ ଥିଲା ବେଲେ ସେଟା ମୁର୍ଗୁଣୀ ହେଇକରି ମାରିଚ ଯାଇଥିଲା।
ଯାଇଥିଲେ।
ଯେତେବେଳେ ଜନ୍ମ ହେଇଥିଲା ମାରିଚ, ରାବଣଙ୍କର ମାମୁଁ ଦୁଇ ଗୋଡ଼ରେ ମଣିଷ ହେଇକରି ଜନ୍ମ ହେଇଥିଲା।
ହଁ ହଁ ହେଇଥିଲା ହେଇଥିଲା।
ଯେତେବେଳେ ରାମଚନ୍ଦ୍ର ମାରିଛନ୍, ମୁର୍ଗୁଣୀ ହେଇକରି ମରିଥିଲା କି ନି?
ହଁ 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 ମରିଥିଲା ମରିଥିଲା।
ଚାରିଟା ଗୋଡ଼ ହେଇକରି ମରିଥିଲା କି ନି? ସେଟା ମା ମାନଙ୍କର ପ୍ରଶ୍ନ ଥିଲା।
ଓ ବୋଇଲେ
ତ ଜନ୍ମ ହେଲା କାଳରେ ଦୁଇ ଗୋଡ଼ ଥିଲା,
ଦୁଇ ଗୋଡ଼
ହଁ।
ମରିଗଲା ସମୟରେ ମାରିଚର ଚାରି ଗୋଡ଼ ଥିଲା।
ଚାରି ଗୋଡ଼
ହେଲା।
ବୁଝିପାରୁଛ? ସୁଜ୍ଞଜନ
ରସାଲି ଚୁମା ଦେତି ଦୁଇଟା ଗଲେ।
ମୋର ସଙ୍ଗେ ଚଲେନି ହୋ, ତୁ ଗରମ ଚାକ ଝଲମି ଦେମି।
କେ ଦେଖ ଚଟିଆ ଗୁଡ଼ା କରିଛେ ରେ କୁଶେର ବାରି।
କଲି ଯୁଗେ କେ ଅସତ୍ୟା ହେଲା ରେ କଥା କହ। କଲି ଯୁଗେ କେ ଅସତ୍ୟା ନାରୀ ଏକ ପୁରୁଷ ହେ।
ନନୀ ହ, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ ହଁ। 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 କହେସ। ଯେ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ ପୁଡ଼ିଗଲା ଛୁଆଣ।
ହଁ, ଦୁଇ ବାଟକେ ପଡ଼ିଗଲା, ଉପର ବାଟ ବି ତଲ ବାଟ ବି।
ଏ ବହୁ, ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
କଣ
ଏ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
ଯେ ତୁମେ ମତେ ପଚରଉଥିବ ନା କି ପଚରଉଥିବ ନା ମତେ?
ନେ ପଚରାମି କେ?
ସାତଟା।
ଆଚ୍ଛା, ଇ ସାତଟା ବାରର କଥା ତୁମେ ମୁଇଁ ତ ବୁଝେଇକରି କହିବି। ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା ଗୋ, ତୁଇ ବି ରଜବତୀ ହେଲୁ?
ହେତିର୍ ଲାଗି କହେସି ମୋର ଏରିଆ କେ ନେଇ ଆଇବୁ ବୋଲିକରି।
ଶୁଖି ଯାଉଛି।
ଜନମ ହେନି ବଲସି ଯେ
ଇ ଜଲ୍ଦି ମରବା।
ଜନମ ସିନା ହେନି, ମୁଇଁ ବତି ହିଏ।
ଶୁଣବ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତା ପତି ହୋ ନନୀ, ରବିବାର ହେଲେ ରଜବତୀ।
ରବିବାର ହେଲେ ରଜବତୀ।
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ହୋ ନନୀ, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
ରଜ ଦଶ ରଜ ଦଶ
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଏଇଟା ମୁଇଁ ନାଇଁ କହିବାର, ଯାହା ପୁରାଣରେ କବି ଆଗ ପୂର୍ବର ଋଷିମୁନି ମାନେ ଲେଖି ଦେଇକରି ଯାଇଛନ୍।
ହଁ, ରଜବତୀ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ହଁ, ହଇ ଗୋ।
ପରର ଆତ୍ମାକେ ଚିହ୍ନି ପାରସି ଯେ ନାରୀ ଯଦି ସୋମବାର ଦିନେ ପୁଷ୍ପବତୀ ହେଇଥିସି।
ହଁ ହଁ,
ବୁଝିପାରୁ?
ତି ଖୁରୁକ ମୁରୁକ ନି ହନ ଗୋ।
ଖୁରୁକ ମୁରୁକ ମାନେ
ଖୁରୁକ ମୁରୁକ ବେଲେ ଯେତା ନା ବିଗୋ ତାର ବଡ ମା ଚଉନ ନେ ନା ତୋର କ୍ୟା ବୋଲିବ।
ନାଇଁ ନାଇଁ, ଘରକେ ଲୋକ ବାକ ଆସିଲେ ତାଙ୍କୁ ଆଦର କରିବା ପାଇଁ ବହୁତ ସରଦା।
ଭାରି ସରଦା। ହଁ
ପରର ଦୁଃଖରେ ଦୁଃଖୀ ସେ ନାରୀ, ପରର ସୁଖରେ ସୁଖୀ।
ଏଇଟା ସୋମବାର ଦିନେ
ହଁ, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ ହଁ, ଯାର। ତାର।
ଅସତୀ ପଣ ବେଲେ ପର ପୁରୁଷକୁ ଦେଖିକରି ଲୋଭ କରବାରଟା, ସେନ୍ତା ଚଲନ ଥିଲେ ଭଲ ନୁହେଁ ସେ ନନି।
ହଁ, ନେଇ ଗୋ ମା,
ହେନ୍ତା ଚଲନ ଯାଏ ଯଦି ଥିବା ବେଲେ ବୁଢା ବୁଢୀ ହେଲେ ବି ଛାରି ହେସ।
ନାତି ପୁତି ଦେଖିଲେ ବି ଗୋ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ରଜ ଦଶ ଯାର କି ହୋ, ରଜ ଦଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନର କି ହୋ, ଶୁଣ ସୁଜ୍ଞାନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ, ଅଟେ ଲକ୍ଷ୍ମୀ ବନ୍ତୀ।
ନନିଲ, ଆମର କଳାରେ ସମ୍ମାନ ରକ୍ଷା ଏଇ ଚିଠି ପାରେ ଦେଇଥିଲେ, ମୁଇଁ ନେଇ ପଢ଼ି ତ ଆର୍ ଥରେ ସେ ଚିଠିକେ ଏକା ଲେଖିକରି ଦେଇଛନ୍।
ହଁ ହଁ
ହଁ, ଏଇଟା ତ କହିବାକେ ପଡ଼ବା ଏକା, ଦୁଇ ଥର ଗୋଟେ ଚିଠିକେ ଦେଲେ ନ।
ହଁ
ସଭା ନାଗ କୈବଲ୍ୟ ନାଗ ବିଶ୍ୱାଲ, ସରି, ସଭା ନାଗ କୈବଲ୍ୟ ବିଶ୍ୱାଲ, ଗ୍ରାମ ବୁଢ଼ା ଛାପର, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ, ଆଗରୁ ବି ଦେଇଥିଲୁ ବୋଲିକି ଲେଖିଛନ୍ ବି, ଆଗରୁ ବି ଦେଇଥିଲୁ, ଇହାଦେ ବି ଦେଇଛୁ।
ହଁ
ହଁ, ବୋଇଲେ କାଣା କି ସମସ୍ତଙ୍କର ଉତ୍ତର ଦେଇ ଦେଇକରି ଚିଠି ବି ଅଧା ରଖିଦେଇଛେ।
ରାଧା ମା,
ହଁ
ଠିକ ଅଛି, ଏଇଟା ସରିଗଲା ପରେ ମୁଇଁ ବୁଝେଇକରି କହେମି।
ହଁ ହଁ,
ରାଧା ମା ପିଛେ ମୁଡ
ମନେ କଲେ। ନମସ୍କାର।
ଜୁହାର ଗୋ ଦାଦା।
ତୁମରଟା ତ ଦୁଇଟା କହିଲି ନ, ତୁମରଟା ବାକି ପରେ ପଛେ ପଛେ
ହେବ।
ହେବ।
ହେନ୍ତି ନେଇ କରବ ଗୋ 150।
ଗୁରୁବାର ହେଲେ ରଜବତୀ ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ, ଶୁକ୍ରବାର।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହଁ ହଁ ହଁ
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ତାଏ ଶୁଣ ସୁଜ୍ଞନର। ନନୀଲ ତ ଶୁକ୍ରରେ ହେଲେ ରଜବତୀ ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ,
ୟା ଶୁକ୍ରବାର ଦିନ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେହେନ, କମ ସେ କମ 20, 25, 30ଟା ପିଲା ଛୁଆ
ପୁତ୍ରବତୀ। ହଁ ହଇ ଗୋ, ହେନ୍ତା ନାଇଁ ସେ ଗୋ, ପିଲା ଛୁଆର କମି ନାଇଁ ଥାଏ।
ହଁ, ଶନିବାର ରଜ ଦୋଷ ଯାର,
ବୋଇଲେ
ହଁ, ତାର
ବନ୍ଧ୍ୟାପଣ ରହିଥାଏ ତାର। ଇ ସାତଟା ବାର ଭିତରୁ ନାରୀମାନଙ୍କର ଲାଗି ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ ହଁ ହଁ,
କଣ ହଁ ହଁ କରୁଛ, ମନ ଦୁଃଖ କାହିଁ କରୁଛ ତୁମେ?
ହଇ ଗୋ, ତମେ ମତେ ପଚରାଲ ରବିବାର ଦିନ ମୁଇଁ ରଜବତୀ ହେଇଛେ ବୋଲିକରି କହିଲା କେ ତମେ କାଣା କହୁଛ?
ହଁ, କାଇଁ ବୋଇଲ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ କହୁଛ ଯେ ମୁଇଁ ବାହାସାହା ହେଲେ ମୋର ସ୍ୱାମୀ ମରିଗଲେ ମୁଇଁ କେନ୍ତା
ହଁ
ବୋଇଲେ ଏବେ ଏବେ ବିହା ହେଇଛେ, 2-2.5 ମାସ
କରମି?
ହଁ, ତମେ ବି ନାଇଁ ହୁଅ ନନି, ହେଟା ବାରର କଥା ତୁମେ କହ ବେଲା କି ବାରର କଥା କହିଲି।
ହଉଛି।
ହଁ
ଯଦି ଅଶୁଭ ବାର ହେଇଥିଲେ ବି ନାରୀ ଯଦି ଠିକ ଲକ୍ଷଣ, ଠିକ ସମୟ, ଠିକ ତିଥି, ଠିକ ଲଗ୍ନରେ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
ହଇ ଗୋ, ହଁ, କଟି ଯାଏସି।
ରତିଶାସ୍ତ୍ର ପୁରାଣରେ କବି ପ୍ରମାଣ ଦେଇଛନ୍ତି।
ହଁ
ଏ ଛା
ଆମ୍ବ ଫୁଲକେ କାହିଁ ଯେ ଫୁଲ ବଉଲ କହେସନ୍, ବାକି ଫୁଲକେ ତ ଫୁଲ ବୋଲସନ୍, ଆମ୍ବ ଫୁଲକେ କାହିଁ ଯେ ବଉଲ କହେସନ୍?
ହଇ,
ମା ସୀତା ଯେତେବେଳେ ଅଶୋକ ବନରେ ଥିଲେ, ସେଇ ସମୟରେ ଆମ୍ବ ଫୁଲ ଗୋଟେ ଉଡ଼ି ଉଡ଼ି ଆସିକରି ସୀତାଙ୍କର ଦେହରେ ପଡ଼ିଗଲା।
ହଁ, ପଡ଼ିଗଲା।
ମା ସୀତା ଯେନ୍ତା ମନ ଦୁଃଖ କରିଛନ୍, ପଥର ଗଛରୁ ପତ୍ର ଯେନ୍ତା ଫୁଲ ପଡ଼ିଯାଇଛି, ସେଇ ବି ମଉଳ ହେଇଯାଇଛି।
ହଁ ହଇ ଗୋ,
ମୁନ
ତ ମା ସୀତା ପଚାରୁଛନ୍ ଆମ୍ବ ଫୁଲକୁ
ହଁ
ହଁ
ଯେ ତୁଇ କାହିଁ ଯେ ମନ ଦୁଃଖ କରିଛୁ?
ନେ ଗୋ ଫୁଲ
ମୁଇଁ ତ ଗଛରୁ ଭିନ୍ନ ହେଇଗଲି ବୋଲିକରି ମୁଇଁ ଆଜି ମୋର ଦେହଟା ମୁର୍ଝେଇ ଯାଇଛି, ତୁମେ କାହିଁ ଯେ ମୁର୍ଝେଇ ଯାଇଛ?
ହଁ
ମୋର ସ୍ୱାମୀ ମତେ ଖୋଜୁଛନ୍, ମତେ ରାକ୍ଷସ ଚୋରି କରି ଆସିଛି।
ହଁ,
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛି। ଚାଲ ଇହାଦେ ଅଶୋକ ବନରେ ଆମେ ଦୁଇ ଜଣ ବଉଳ ବସମା।
ବଉଲ ବସିବା।
ତ ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ ବୋଲିକରି ଆମ୍ବ ଫୁଲକେ ଫୁଲ ନେଇ କହିକରି ବଉଳ କହେସନ୍।
ହଁ ହଁ
ଆଉ ଆମ୍ବ ଗଛ ତଳରେ ବଉଳା ଗାଈ ମଧ୍ୟ ତାର ଛୁଆକେ ଜନ୍ମ କରିଥିଲା ବୋଲିକରି ତାକୁ ମଧ୍ୟ ଆମ୍ବ ଫୁଲ ନେଇ କହନ୍, ବଉଳ ବୋଲିକରି କହେସନ୍।
ହଁ ହଁ, ହଇ ଗୋ,
ଦୁଇଟା କାରଣ ଅଛି। ତାପରେ ଢୋଲିଆକେ କାହିଁ ଯେ ମାମୁଁ କହେସନ୍?
କାଇଁଛି?
ଆମର ଦଣ୍ଡରେ କେନ୍ ଦେବୀ ଦେବତା ପୂଜା ଖାଏସନ୍?
କେନ୍ ଦେବି ତା
ମା କାଲି।
ମା କାଳୀ।
ହଁ
କାଳୀଙ୍କର ସମସ୍ତେ ଯଦି କାଳୀକେ ମା କହେମା, ମାଙ୍କର ଭାଇକେ କାଁ ବୋଲମା?
ହଁ, ମାମା।
ମାମୁଁ କହେମା।
ହଇ ଗୋ,
ଢୋଲରେ କେନ୍ ଦେବତା ଅଛନ୍?
କାଲି
ମା କାଳୀଙ୍କର ଭାଇ ମଧ୍ୟ ଅଛନ୍ ଢୋଲରେ, କଲାପାଟ।
ହଁ ହଇ ଗୋ,
ତ ସେଇ କଲାପାଟକୁ ସମସ୍ତେ ଆମେ ମାଙ୍କର ଭାଇ ବୋଲିକରି ମାମୁଁ କହେସୁଁ।
ହଁ
ଢୋଲକେ ତ ମାମୁଁ ବୋଇଲେ ଓ ନେ କରେ, ଢୋଲ ଯେ ବୁହିବା ତାକୁ ମାମୁଁ କହିଲେ ସେ ଓ କହବା।
ନେ କରେ ନେ ଓ କରସି
ତେଣୁ କରି କରି ତାକୁ ମାମୁଁ ବୋଲିକରି ମାନ୍ୟତା ଦିଆଯାଏ।
ହଁ ହଁ,
ମାନ୍ୟତା ଦିଆଯାସି।
ତାପରେ ଆଉ ଗୋଟେ କାଇଁ କଥା, ପୂର୍ଣ୍ଣିମା ଦିନ ଏକାଦଶୀ।
ଆରେ ତୁଇ ଯଦି ରବିବାର ଦିନ ହେଇଛୁ ବୋଲେ ମୋର ମନୁଷ ମରି ଯାଉଛେ ବୋଲି ଡରୁଛୁ ବୋଲେ ଯା, ହେତି ଲାଗି ଚିନ୍ତା ନି କରବୁ, ତୋର ମନୁଷ ମରିଗଲେ ତୋକେ ମୁଇଁ ରଖିବି। ଯା।
କେତେବେଲକେ କଥା ଥେବଲେ ମୁଇଁ କହମି ବୋଲିକରି ଭାବୁଛେ ଗାର୍ସ।
ନକ୍ଷତ୍ର ତିଥି ଦେଖିକରି ସେଟା ଦୋଷ ଲାଗ୍ସି।
ହଁ ହଁ, ହଇ ଗୋ, ରଜବତୀ।
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ। ଅଶୋକ ବନର କଥା ତ ଇହାଦେ ବୁଝେଇ କରି କହୁଛେ।
ହଁ,
ହି ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ଜନ,
ଆହେ ଜନ
ଇଟା ଅଶୋକ ବନର କଥା କର ହେ ଶ୍ରବଣ ସଭାଜନ।
ସଭାଜନ।
ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି କରି ନେଇଗଲା, ସେଇ ସମୟରେ ଅଶୋକ
ହଁ ହଁ
ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥାଏ।
ହଁ।
ସୁପକ ଅଟଇ ମୋହରି ପିତା,
ହଁ।
ପିତା।
ସୁପ୍ରଭା ବୋଲିଣ ମାତା ମୋହର, ଶୁକ୍ଲସେନ ବୋଲିକରି ଅଜା ମୋହର।
ହଁ। ରାଧା ରଜା ଶୁକ୍ଲ।
ହଇ ଗୋ।
ରାଧାଙ୍କର ଅଜାଙ୍କର ନାମ ହେଲା ଶୁକ୍ଲସେନ।
ଶୁକ୍ଲସେନ।
ନନୀଲ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ହରିବୋଲ।
ଜୟ କଲା। ତ ଯେତେବେଳେ ଅଶୋକ ବନକେ ନେଇକରି ସୀତାଙ୍କୁ ରଖିଛି,
ହଁ ହଁ।
ହଇ ଗୋ।
ଆଷାଢ଼ ମାସର ପୂର୍ଣ୍ଣିମା ଦିନେ
ହଁ। ହଇ।
ହଁ।
ସୀତାଙ୍କୁ ଯେତେବେଳେ 11 ଦିନ ପୁରୀ ଯାଉଛି ଅଶୋକ ବନରେ, ରାବଣ ଯାଇଛି ସୀତା ପାଖ।
ହଁ ହଁ। ହଇ।
ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ ବେଲେ 11 ଦିନକେ ଏକାଦଶୀ କୁହାଯାଏ।
ଏକାଦଶୀ। ଏକାଦଶୀ।
11 ଦିନ ଯେତେବେଳେ ଅଶୋକ ବନରେ ସୀତାକୁ ପୁରଲା, ରାବଣ ସୀତାଙ୍କର ପାଶକେ ଯାଇକରି ରତିଦାନ ମାଗୁଛି।
ହଁ। ହଇ ଗୋ।
ହଁ ହଁ।
ନାନା ପୁରାଣରେ ନାନା ମତ,
ନାନା ମତ।
ହଁ।
ମା ବୋଲିକରି ମଧ୍ୟ ସମ୍ମାନ କରୁଥିଲା ରାବଣ,
ହଁ।
ହଁ।
ଆଉ ରତିଦାନ ମାଗିଥିତା କେଁ?
ହଁ।
ଯଦି ଚାହିଁଥିଲେ ତ ଘର ଭିତରକେ ନେଇକରି ସେ ରତି କରିପାରିଥିତା, ତାଙ୍କୁ ମା ବୋଲିକରି ସମ୍ମାନ ଦଉଥିଲା।
ହଁ, ରଖିଥିତା, ଜଙ୍ଗଲେ ବି ନେଇ ରଖିଥିତା।
କିନ୍ତୁ ନାନା ପୁରାଣରେ ନାନା ମତ କେଁ ବୋଲବ।
ନାରା ମତ ତାହା କହନ୍ତି ଚକ୍ରପାଣି।
ତ ପୂର୍ଣ୍ଣିମା ଦିନ ଏକାଦଶୀ ବିଧବା ନାରୀ ରଜବତୀ।
ରଜବତୀ।
ରାବଣ ଟିକେ ଲେଖି କରିଦେବେ ଆଜ୍ଞା, ମନେ ଟିକେ ନେଇ ରହେ ତ, ଏନ୍ତା ଡଟ୍ ନ ଲେଖିଦେବେ ଆର୍ ଦେବେ।
ହଁ, ଲେଖି କରି ଆଣ।
ଆମର ପାଇକମାଲର ଡ୍ରାଇଭର ସଂଘର ଆଜ୍ଞା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
କାଁ କାଣା ଗୋଟେ କହିଲେ ଗୋ, ସର୍ପ ନୁହେଁ ଦୁଇ ଜୀବ, ଦ୍ରୌପଦୀ ନୁହେଁ ପାଞ୍ଚ ବର, ଆର ଗୋଟେ କାଣା
ହଁ।
ମୋ ନାମ କଳାବତୀ, ମୁଁ ନ ଚଲିଲେ ନ ଚଲ ଏଇ ସୃଷ୍ଟି।
ହେଇଟା ଆମର ପାଠ ପଢ଼ବାରଟା ନା ସିଲେଟର କାଣା କଲମର କଥା, ହେଟା ଟିକେ ଲେଖି କରିଦେବ ଯେ ଲେଖଲା ହିସାବରେ ମୁଁ ଟିକେ ଉତ୍ତର ଟିକେ ଦେଇପାରମି ଯେ ଲୋକ ଯେନ୍ତା ଯେ ବୁଝିପାରିବେ।
ହଁ। କଲମ। ତାକେ ଲଙ୍ଗ ହିସାବରେ।
ନନିଲ ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ।
ହଁ। ରଜବତୀ।
ରାବଣ ଯେତେବେଳେ ସୀତାଙ୍କୁ ହରଣ କଲା, ଏନ୍ତା ଯେନ୍ତା ତାର ହାତକେ ଧରିଛେ, ସୀତା ମାତାଙ୍କର ସବୁ କଙ୍କଣ ଚୁଡ଼ି ଫାଟି ଯାଇଛି।
ହଁ। ହଇ ଗୋ।
ହଁ।
ଫାଟି ଯାଇଛି।
ଯଦି ବିବାହିତା ସ୍ତ୍ରୀଙ୍କର ହାତରେ ଚୁଡ଼ି ନେଇଥିବା ବୋଲେ ସେ ବିଧବା ଲେଖି ଦିଶୁଥିବା।
ହଁ। ଦିଶୁଥିବା।
ଚୁଡ଼ି ନେଇଥିଲେ ବିଧବା ଏଖା ବଲବେ ଟୁକେ ଲୋକେ।
ତ ରାବଣ ରତିଦାନ ଯେତେବେଳେ ସୀତାଙ୍କୁ ମାଗୁଛେ, ସୀତା କହିଲେ ମୁଇଁ ଇହାଦେ ରଜବତୀ ହେଇଛେ,
ହଁ।
ଏଇଛେ।
ଯା ଆଜି ନୁ 11 ଦିନ ପୁଣି ଥରେ ଗଣି କରି ଆସିବୁ, ସେଦିନ ମୁଇଁ ଅଗ୍ନିରେ ସ୍ନାନ କରିବି ଆଉ ସେଦିନ ବାକି କଥାବାର୍ତ୍ତା।
ହଇ ଗୋ। ହଁ ହଁ।
ବାକି କଥା ବା।
ତ ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ, ସୀତାର ହାତରେ କଙ୍କଣ ନେଇଥିବେ ବୋଲିକରି ତାଙ୍କୁ ବିଧବା ବୋଲିକରି ଏନ୍ତା ଭାବଲେ କହିପାରିବେ।
ହଁ ହଁ।
ହଇ ଗୋ।
ହଁ ହଁ।
ତ ବିଧବା ନେଇ ସେ ବିଧବା ନାରୀ ରଜବତୀ, ସେ ସମୟରେ ରଜବତୀ ହେଇଥିଲେ ସୀତା ମାତା।
ହଁ। ରଜବତୀ।
ହଁ।
ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ହଁ ହଁ। କେତେବେଲେ?
ମା ହାତରେ କଙ୍କଣ ସିନା ନେଇଥି, ସିନ୍ଦୁର ତାଙ୍କର କପାଲେ ଥିଲା,
ହଁ ହଁ।
ହଁ।
ଥିଲା ଥିଲା।
ବିଧବା ହେଲା କେତେବେଳେ ବୋଇଲେ ତାଙ୍କୁ ଚୁଡ଼ି ନେଇଥି ବୋଲିକରି ବିଧବା ବୋଲିକରି କବି
ହଇ।
ହଁ ହଁ।
ପ୍ରମାଣ ଦେଇଛନ୍।
ହଁ ହଁ।
ଏ ସୁରନାନୀ, ଚାଲ ତୁମର ଦାଦା ଆସିବାର ସମୟ ହେଲାନ, ବାକି କଥାବାର୍ତ୍ତା ପରେ।
ଓ। ଚାଲ। ହଁ।
ଆମର ହେ ଦାଦାଙ୍କର କଥା ଚିଠିରେ ଟିକେ ଲେଖିକରି ଦେବେ ଯେ ଆମେ ସହଜ ଭାବରେ ବୁଝେଇକରି କହମା।
ଆସିଲେ ଆସିଲେ କୁହାଯିବା।
ଚାଲ ଆଉ ବାକି କଥାବାର୍ତ୍ତା ପରେ।
ହଁ ହଁ।
ନନିଲ ହେ ସମସ୍ତଙ୍କର ଖୁସି ଏଣ୍ଟରଟେନମେଣ୍ଟ ଲାଗି
ଓ। सबके बारे खुश करे दिया गो।
ଖୁସ କରି ଦେମା। ଚାଲ ହେନ୍ତା କରାମା, କାଣା କେନ୍ତା କର୍ମା?
लाल मंदार आरएस के खुश करा हो।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଲାଲ ମୁନ୍ଦା ମୋକଲା ବାଲେ ଜନ
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ,
नहीं देखेंगे, भगवान आंख दिया है देखने के लिए।
ଆଜ କାଣା କହ ହେଇଛେ ସତେ।
ହଁ। I miss you.
ଆହା ମୋର ବଙ୍ଗଲା ପାନ,
ହଁ।
ହେ ତତେ ବୁଲେଇ ନେମି ସତେ ଧନ।
हाँ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ। ଧାଙ୍ଗରି ଅଛନ୍ ଯେ ଚମକି ଯାଉଛନ୍ ଗୋ ଆମର ନାନୀ।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली। ଆମକେ ଦିଲ କେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
ଥିଲେ କାଁ ହେଲା କୁଣ୍ଡେ?
तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सनम, ये तोर प्यार के सलाम। ଏ ମମତା, ତୁଇ ମୋର ସୀତା। ଏ ମମତା, ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ଆରେ ଭଲ୍ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ୍ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं? इतनी बड़ी जिंदगी मेरी है, किसके सहारे से चलूं? दिल तो मासूम है, दिल तो मासूम है, अरे क्यों समझाए इसे पत्थर? प्यार तो किया था, कोई गुनाह नहीं किया, दिल में क्यों मारा खंजर? खिंचे खिंचे हुए रहते हो, अरे खिंचे खिंचे हुए रहते हो, ये ध्यान किसका है? जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ